ଯେ ମୁଁ କହୁନାହିଁ ତ ମୋର ଏହି ଅନୁରୋଧ ଯେ ଏଇ 5 ଦିନ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏହି କାର୍ଯ୍ୟକ୍ରମକୁ ଯେମିତି ଗ୍ରହଣ କରି ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ।
ଗଗନ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ସ୍ୱଳ୍ପ ବକ୍ତବ୍ୟ ରଖିବା ପାଇଁ।
ଉଦ୍ଘାଟନ ଦିବସରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ,
ଶୁଣେ ଶୁଣେ ଶୁଣମ।
ଓଡ଼ିଶା ସରକାରଙ୍କର ଉପବାଚସ୍ପତି,
କୁଆଡ଼େ ଆସିଛୁ ଏଟା? ଏଟା ହେଉଛି କନ୍ଧମାଳ ମହୋତ୍ସବ।
ମହାସଚିବ ବିଧାୟକ ଶ୍ରୀଯୁକ୍ତ ସାଲୁକା ପ୍ରଧାନ
ମହୋତ୍ସବ। ହଁ, ଏଟା ବୁଲେ ତ ସେ ଦେଖ କିଣିବୁ।
ଏଇଟା ଯୋଉ କ୍ରିକେଟ ମ୍ୟାଚ ଯୋଉ ହଉଛି।
ଷ୍ଟାଡିୟମ, ଫୁଲବାଣୀ ଷ୍ଟାଡିୟମ।
Cricket, cricket.
Stadium, aerodrome field, aerodrome field.
ଏ ବର୍ଷ
ହୁଁ।
ଗ୍ରହଣ କରିଥିଲେ, ଯିଏ ସେମାନଙ୍କର ନେତୃତ୍ୱ ନେଇଥିଲେ। ମାନ୍ୟନୀୟ କନ୍ଧମାଳ ଉପଜିଲ୍ଲାପାଳ ମହୋଦୟଙ୍କୁ, ସେ ମଧ୍ୟ ସାମିଲ ହେବେ ଆଜିର ଏହି ଅନ୍ୟତମ ଉତ୍ସବ ଅବସରରେ। ମୁଁ ଅନୁରୋଧ କରିବି ମାନନୀୟ ଉପଜିଲ୍ଲାପାଳ ମହୋଦୟଙ୍କୁ
ଦୋକାନ ଅଛି କତ ଏ ବାକି କେତେଟା ଷ୍ଟଲ୍ ବସିଛି?
ସେହି ସମସ୍ତ ସମ୍ପାଦକ ମଣ୍ଡଳୀଙ୍କୁ ମଧ୍ୟ ତରଫରୁ ଏ ମଞ୍ଚରେ ସମ୍ବର୍ଦ୍ଧନା କରାଯାଉଛି ଏବଂ
ହଁ। ଷ୍ଟଲ୍ ଜାଗା ଲାଗିନି ତାପରେ ସେ ଚୁଡ଼ି ଦୋକାନ ଗଲା ନା।
ଥାଉ ଥାଉ।
କଣ କିଣିବୁ ନା ଆହୁରି ଥିବ ସେ।
କେତେଟା ଅଛି ଇଆଡ଼େ ଇଆଡ଼େ?
ଚୁଡ଼ି ଟିକେ ଦେଖ ଦେଖ।
ଧନ୍ୟବାଦ। ଏବଂ ଅନୁରୋଧ କରିବି ଜୋରଦାର କରତାଳି ଦେବା ପାଇଁ ଉପଜିଲ୍ଲାପାଳଙ୍କ ପାଇଁ, ଯିଏ ଅନେକ ପରିଶ୍ରମ କରିଥିଲେ ଏହି ସ୍ମରଣିକା
ହଁ ବୋ।
ଏଇଟା ମୋ ସାଇଜ, ଏଇଟା ମୋ ସାଇଜ।
ପାଇଁ। ସମସ୍ତ ସମ୍ପାଦକ ମଣ୍ଡଳୀଙ୍କୁ ମଧ୍ୟ ଆମେ ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁକା ପ୍ରଧାନ ସ୍ୱତନ୍ତ୍ର ଦିବସରେ ସ୍ୱତନ୍ତ୍ର ଉପହାର, ସ୍ୱତନ୍ତ୍ର ସ୍ମୃତି ଫଳକ ମାନନୀୟ ଉପବାଚସ୍ପତି।
ଆଉ କେତେ ଷ୍ଟଲ୍ ଲାଗିନି, ଆହୁରି ଗହଳି ହବ। ଆମେ ଗଲା।
ର।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଲ୍ଲିକ ମହୋଦୟ,
ସେଟା ନବୁ ନା? ଦେଖେ, ଦେଖି ଆସେ, ଆଖି ଦେଖି ଆସେ।
ଜିଲ୍ଲାପାଳ ମହୋଦୟ ଏବଂ ସଂସ୍କୃତି ଅଧିକାରୀ ସେଠୀ ମହୋଦୟ, ଜିଲ୍ଲା ପ୍ରଶାସନ
ଆସେ।
ସୁନ୍ଦର ରହୁଛି ରାଜା ଦେଖିତେ ଏଇଟା। ଏଇ ଛୋଟ ବାଲାଟା କେତେ ସୁନ୍ଦର ଲାଗୁଛି।
ବସିଥିବା ବୁଦ୍ଧିଜୀବୀଗଣ, ସାମ୍ବାଦିକ,
ଆଉ ରୋଷେଇ ସାମାନ, ରୋଷେଇ କରିବୁ ମାଟିରେ।
ଅଞ୍ଚଳର ଆଦିବାସୀଙ୍କୁ ନେଇକି ଆଜି ଯେଉଁ ଜନଜାତି ମହୋତ୍ସବ କରାଯାଉଛି, ଇଏ ପ୍ରତ୍ୟେକ ଥର ଆମେ
60 ଟଙ୍କା। ରୋଷେଇ କରିବୁ ଏଥର ଆଉ।
ଏବଂ ମୁଁ ପ୍ରତ୍ୟେକ ଥର ମଧ୍ୟ ମନେ ଅଛି, ଆପଣମାନଙ୍କର ମନେ ଥିବ, ଗତ ଯେତେବେଳେ ଏଇ ମଞ୍ଚରେ ମୁଁ
ଆଁ ରୋଷେଇ କରିବୁ। ଗ୍ଲାସ୍ ଫ୍ଲାସ୍ ନାଇଁ ନା? ଛୋଟ ଗ୍ଲାସ୍।
ଜିଲ୍ଲା
କେତେଟା ଜିନିଷ ଦେଲ ନା?
ଏବଂ ସଂସ୍କୃତି ବିଭାଗକୁ ଏ କନ୍ଧମାଳ
କଡ଼େଇ ଗୋଟେ, ଚୁଲି ଗୋଟେ, ତାୱା ଗୋଟେ।
ପରମ୍ପରା ୟାର ଆଜି ହଜିଗଲା।
10 ଟଙ୍କା ଅଛି।
ସଂସ୍କୃତି ହଜିଗଲା, ଏ ପରମ୍ପରା ହଜିଗଲା।
ହଁ, ଅଛି।
ତାକୁ ଆଜି ଆମେ ଯଦି ଆମର ପିଲାମାନଙ୍କୁ, ଆମ ପୁଅ ଝିଅମାନଙ୍କୁ, ଆମ ନାତି ନାତୁଣୀ ମାନଙ୍କୁ ଦେଖିପାରିବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ପୁନର୍ବାର ଉଦ୍ଭାବନ କରିବା ପାଇଁ କନ୍ଧମାଳ ଜିଲ୍ଲାରେ ଜନଜାତି ମହୋତ୍ସବ ସ୍ତରରେ କରୁଛନ୍ତି।
କଣ ଲୋ? ହଁ। କଣ ଜାଣିଛୁ କଣ ବୋଲେ ନାଇଁ?
ଆଦିବାସୀ ମାନଙ୍କର ନାଚ ଗୀତ ଏବଂ ସେମାନଙ୍କର ଚାଲିଚଳନ ଏବଂ ଯୋଉ ଜିନିଷ ହଜି ଯାଇଥିଲା, ସେଥିପାଇଁ ଏକ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ କଳା କୌଶଳକୁ ଆଗକୁ ଆଣିବା ପାଇଁ
ନା, କିଣିବୁ ପୁରା ଫିଙ୍ଗି ଦେବୁ କେତେ ଦିନ ପରେ।
ପ୍ରୟାସ ଜାରି ରଖିଛନ୍ତି ଏବଂ
କଣ କହୁଛୁ?
ଦଉଛନ୍ତି ଟିକେ ପ୍ରତ୍ୟେକ ଜାଗାରେ କୁହେ, ଏ କନ୍ଧ ଜାତିର ଆଦିବାସୀମାନଙ୍କୁ ଏବଂ ଏ କନ୍ଧମାଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କର ଭାଷା ହଉଛି କୁଇ। ସମସ୍ତଙ୍କର ଭାଷା ହଉଛି କୁଇ। ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି।
ଏଟା ନେଇଥିଲୁ ପରା, ଥିଲା ପରା ତୋର ଏଟା।
କୁଇ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ଦେବା ପାଇଁ କେନ୍ଦ୍ର
ହଁ। କଣ ନବୁ ଧର ଗୋଟେ। ସିଆଡ଼େ ଆହୁରି କେତେ ଜିନିଷ ଥିବ ଦେଖିବା ଚାଲେ କହୁଥିଲି।
ଖାଲି କନ୍ଧମାଳରେ କାହିଁକି, ଇଏ କୋରାପୁଟ, ବଲାଙ୍ଗୀର, ଗଜପତି, ରାୟଗଡ଼ା।
କ'ଣ ଖାଇବୁ? ଠୁଙ୍କା ପୁରୀ ନାଇଁ। କଣ ଖାଇବା ଜିନିଷ ଖାଲି।
ଏଇ କନ୍ଧମାଳ ଯେଉଁଠି ସୋରିଷ କ୍ଷେତ, ଯେଉଁଠି ଫଳ ବିପୁଳର ବାସ୍ନା, ଆଉ ଆଦିବାସୀ ମଣିଷଟିଏ ତାର ମନର କଥା ଦିଏ, ତାର ସଙ୍ଗୀତ, ତାର ଗୌରବ, ତାର ପରମ୍ପରା ବହୁମୂଲ୍ୟ ହେଇଯାଏ। ସେଇ କନ୍ଧମାଳ, ଏଇ ମାଟିର ଅଛି ମହତ୍ଵ, ଏଇ ମନର ଅଛି ମହତ୍ଵ, ଏଇ ଆକାଶର ଅଛି ମହତ୍ଵ, ଅଛି ମହତ୍ଵ ଏବଂ ସେଇ ସମସ୍ତ ମହତ୍ଵକୁ
ପାଖି।
ତେଣୁ ଆସନ୍ତୁ ପୁଣି ଥରେ ସେଇ କନ୍ଧମାଳ।